ଲୋକସଭା ବାଚସ୍ପତିଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ନୋଟିସ୍। ଲୋକସଭା ଯିବେନି ଓମ୍ ବିର୍ଲା। ମାର୍ଚ୍ଚ 9ରେ ତାଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଉପରେ ହେବ ଚର୍ଚ୍ଚା। ବଲିଉଡ ଅଭିନେତା ରଣବୀର ସିଂଙ୍କୁ ହତ୍ୟା ଧମକ। ହ୍ୱାଟ୍ସଆପ୍ ମେସେଜରେ କୋଟି କୋଟି ଟଙ୍କାର ବଟି ମାଗିଲେ ଦୁର୍ବୃତ୍ତ। ରଣବୀରଙ୍କ ବାସଭବନ ଆଗରେ ସୁରକ୍ଷା ବଢ଼ାଇଲା ମୁମ୍ବାଇ ପୋଲିସ। ସୋସିଆଲ ମିଡିଆ ପ୍ଲାଟଫର୍ମ ଉପରେ ଲାଗିଲା ଅଙ୍କୁଶ। ଫେବୃଆରୀ 20ରୁ ଏଆଇ କଣ୍ଟେଣ୍ଟ ଉପରେ ଲେବୁଲ ଲଗାଇବା ଜରୁରୀ। ଡିପଫେକ୍ ଭିଡିଓ ଏବଂ ଫଟୋକୁ 3 ଘଣ୍ଟା ଭିତରେ ହଟାଇବାକୁ ବାଧ୍ୟ। ନିର୍ଦ୍ଦେଶନାମା ଜାରି କଲା କେନ୍ଦ୍ର ସରକାରଙ୍କ ଇଲେକ୍ଟ୍ରୋନିକ୍ସ ଏବଂ ଇନଫର୍ମେସନ୍ ଟେକ୍ନୋଲୋଜି ମନ୍ତ୍ରଣାଳୟ। ସୋମାଲିଆ ରାଜଧାନୀ ମୋଗାଦିସୁରେ ବିମାନ ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଅଦନ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ଉଡ଼ାଣ ଭରିବାର କିଛି ସମୟ ପରେ ସମୁଦ୍ରରେ ଖସିପଡ଼ିଲା ବିମାନ। ଏବଂ ଶବାନା ମହମୁଦ ହୋଇପାରନ୍ତି ବ୍ରିଟେନର ପ୍ରଥମ ମୁସଲିମ ପ୍ରଧାନମନ୍ତ୍ରୀ। ଏପିଷ୍ଟିନ୍ ଫାଇଲ୍ସ ବିବାଦ ପାଇଁ ବିପଦରେ ପିଏମ୍ ଷ୍ଟାରମରଙ୍କ ଚୌକି। ପଦ ଛାଡ଼ିବାକୁ ନାରାଜ ଷ୍ଟାରମର।